ସୁପ୍ରଭାତ ପିଲାମାନେ। ଆଜି ଆମେ ଚତୁର୍ଥ ଶ୍ରେଣୀର ମାନସାଙ୍କର ଭଗ୍ନାଂଶ ବିଷୟର ଅବଶିଷ୍ଟାଂଶ କରିବା। ଆମେ ପୂର୍ବ କ୍ଲାସରେ 1ରୁ 6 ନମ୍ବର ଯାଏ ଆଲୋଚନା କରିଥିଲେ। ଆଜି ଆମେ 7 ନମ୍ବରରୁ ଆଲୋଚନା କରିବା। 7 ନମ୍ବର କ ଦେଲା 4/5 ଇକ୍ୱାଲ ଟୁ ଡ୍ୟାସ୍ ବାଇ 65। ତାହେଲେ ଏଠି ସମାନ ଚିହ୍ନ ଅଛି, ତେଣୁ ଏ ଭଗ୍ନାଂଶ ଆଉ ଏ ଭଗ୍ନାଂଶ ଏ ଦିଟା ମୂଲ୍ୟ ସମାନ। ତାମାନେ ଆର ସମ ଭଗ୍ନାଂଶ ହଉଛି ଏ। ତେଣୁ ଏଠି 5 ଥିଲା, ଏଇଟା ବର୍ତ୍ତମାନ 65 ହେଇଯାଇଛି। ତାହେଲେ 5ରେ କେତେ ଗୁଣା ହେଲେ 65 ହବ ନା 65କୁ 5ରେ ହରିଦେବା। 5 କେ 5, 1 ରହିଲା 5, 5 3 15। ତେଣୁ ବର୍ତ୍ତମାନ ଦେଖ 13। ତେଣୁ ହରରେ 13 ଗୁଣିଲେ 65 ହେଉଛି। ତେଣୁ ଲବରେ ମଧ୍ୟ 13 ଗୁଣିବା। ଗୁଣିଦେଲେ କେତେ ହବ? 13 ଚଉ 52। ତାହେଲେ 4/5 ସମାନ 52/65। ଇଏ ଗୋଟେ ତାର ସମ ଭଗ୍ନାଂଶ। 52/65 ହେଉଛି କଣ? ଗୋଟେ ସମ ଭଗ୍ନାଂଶ। ତାପରେ ଖ, 2/3 ଇକ୍ୱାଲ ଟୁ 46 ବାଇ ଡ୍ୟାସ୍। ପିଲେ, ମୂଳ ଭଗ୍ନା ଲବ ଥିଲା 2, ବର୍ତ୍ତମାନ ତା 46 ହେଇଛି। ତାହେଲେ କେତେ ଗୁଣା ହେଇଛି କେମିତି ପାଇବା? 46କୁ 2ରେ ହଟେଇବା। 2 ଦୁଣେ 4, ବୁଲିଲା 6, 2 3 6, ତାହେଲେ 23 ଗୁଣା ହେଇଛି। ତେଣୁ ହରରେ ମଧ୍ୟ 23 ଗୁଣିବା। ହରରେ ଯଦି 23 ଗୁଣିବା ବା 23 ଗୁଣନ 3 କେତେ? 6 9 69 ହେଲା। ତେଣୁ ଏଠି ହବ 6 9 69। ସେମିତି ଗଟା 6/9 ଇକ୍ୱାଲ ଟୁ 8 ବାଇ ଡ୍ୟାସ୍। ପିଲେ, ଏଇଟାକୁ ଲଘିଷ୍ଠ କରିହବ। ୟାକୁ ଲଘିଷ୍ଠ କଲେ 2/3 ହବ। 3ରେ କାଟିଲେ 3 ଦୁଣେ 3 3, ତେଣୁ 2/3। ତେଣୁ 2/3ର ଲବ ହରରେ ଯଦି 3 ଗୁଣିବା 6/9 ପାଇବା। ଯଦି ଲବରେ 4 ଗୁଣିବା ତାହେଲେ 8 ପାଇବା। ତେଣୁ ହରରେ ମଧ୍ୟ 4 ଗୁଣିବା, ତାହେଲେ 3 ଚଉ 12। ଏଠି ମଧ୍ୟ 8/12। ଏ ଦିଟା ସମ ଭଗ୍ନାଂଶ। ଆଚ୍ଛା, ହେଇଗଲା। ହଉ, ତାପରେ ଦେଇଛି 8 ନମ୍ବର, ଭଗ୍ନାଂଶ ଗୁଡ଼ିକୁ ଲଘିଷ୍ଠ ଆକାରରେ ପ୍ରକାଶ କର। 14/21, 7ରେ କାଟିଲେ 7 ଦୁଣେ, 7ରେ କାଟିଲେ 7 3, ତେଣୁ 2/3। ତାପରେ 6 9 69/115, 23 3 69, 23 ପଞ୍ଚା 115, ତେଣୁ 3/5। ତାପରେ ହଉଛି 63/81, 9 ସତା 63, 9 ନୂଆ 81, ତେଣୁ 7/9। ବୁଝିଲା? ତାପରେ 55/121, ଏଟା କୋଉଥିରେ କଟିବ? 121ଟା କୋଉଥିରେ? ଏ 3 4 ହଉଛି, ତେଣୁ ଇଏ ବୋଧେ ସେ, ହଁ, 11 କଟିଯିବ। 11 ପଞ୍ଚା 11 ଗୁଣନ 11, 11 11 ଗୁଣିଲେ 121, ତେଣୁ 5/11। ତାପରେ ଦେଲା 64/80, 8 କାଟିଲେ 8 ଅଷ୍ଟା 8 ଦଶା, ତେଣୁ 8/10। ପୁଣି ଆଉ ତାକୁ ଲଘିଷ୍ଠ କଲେ 2ରେ କାଟିଲେ 2 ଚଉ 8, 2 ପଞ୍ଚା 10, ତେଣୁ 4/5 ହେଲା। ତାପରେ ଅଛି 75/100। 25 ପଣିକିଆରେ 75 କୋଉଠି ଅଛି? 25 ତିରି 75, 25 ଚଉ 100, ତେଣୁ 3/4 ହେଲା। ଏଇଭଳି ଭାବରେ ଆମେ ଲଘିଷ୍ଠ କରିପାରିବା, ବୁଝିଯାଉଛି? ତାପରେ ଆମେ ଆଉ ଅବଶିଷ୍ଟ ଯୋଉ ଦିଟା ରହିଲା, ତୁମେ ମାନେ ସମସ୍ତେ ନିଜେ କରିବାକୁ ଚେଷ୍ଟା କରିବ। 9 ନମ୍ବରଟା ତାପରେ କରିବା, ହେଲା। 9 ନମ୍ବର ଦେଲା, ଦୁଇଟି ଭଗ୍ନାଂଶ ମଧ୍ୟରେ ଲବ ସମାନ ଥିଲେ କେଉଁ ଭଗ୍ନାଂଶଟି ବଡ଼? ଗୋଟେ ଉଦାହରଣ ନେବା। ଦିଟା ସମଲବ ଭଗ୍ନାଂଶ ନେବା, 2/5 ଆଉ ହଉଛି 2/3 ହେଲା। ଦେଖ ପିଲାମାନେ, ମୁଁ ଦିଟା ସମାନ ରୁଟି ନେଲି। ହେଲା, ଏ ରୁଟିଟାକୁ ସମାନ 5 ଭାଗ କଲି। ଏ ରୁଟିଟାକୁ ସମାନ 3 ଭାଗ କଲି। ପ୍ରଥମ ଅଛି 2/5। 2/5 ଅର୍ଥ 5 ସମାନ ଭାଗରୁ 2 ସମାନ ଭାଗ ନେବା। ତେଣୁ 2 ସମାନ ଭାଗକୁ ଏତିକ ନେଇଗଲି। ତାପରେ ସେକେଣ୍ଡରେ ଅଛି 2/3, ତାମାନେ 3 ସମାନ ଭାଗରୁ 2 ଭାଗ ନେବା, ତେଣୁ ଏତିକି ନେଇଯିବା। ହେଲା, ତାହେଲେ ନେଇଗଲେ କେତେ ହଉଛି? ଏଟା ହଉଛି 2/5 ଅଂଶ, ଏଟା ହଉଛି 2/3 ଅଂଶ। ଆଙ୍କ ଭିତରୁ କୋଉଟା ଅଧିକ ହଉଛି ପିଲେ? ନା ଦେଖିବ ଯଦି 2/3 ଅଂଶଟା ଅଧିକ ହଉଛି, ତାହେଲେ ଆମେ ଲେଖିପାରିବା 2/5 ଠାରୁ 2/3 ବଡ। ତାହେଲେ ଏଥିରେ ଆମେ ଲକ୍ଷ୍ୟ କଲେ ଦିଟା ସମଲବ ଭଗ୍ନାଂଶ ବା ଦିଟା ଭଗ୍ନାଂଶ ଲବ ସମାନ ହେଲେ ଯାହାର ହର ଛୋଟ ସିଏ ହବ ବଡ, ବୁଝିଲା? ଲେଖିଦେବା, ଦୁଇଟି ଭଗ୍ନାଂଶ ମଧ୍ୟରେ ହେଲା ଲବ ସମାନ ହେଲେ, ସମାନ ଥିଲେ ଯେଉଁ ଭଗ୍ନାଂଶର ହର ଛୋଟ, ହର ସାନ, ସିଏ ବଡ଼ ହେବ। ହେଲା, ସିଏ ବଡ଼ ହେବ। ଓକେ, ତାପରେ ଯିବା 10 ନମ୍ବର। 10 ନମ୍ବର, ଦୁଇଟି ଭଗ୍ନାଂଶର ହର ସମାନ ହେଇଗଲେ ତାଙ୍କ ଭିତରୁ ବଡ଼ କିଏ ହେବ? ଗୋଟେ ନେବା 1/3, ଆଉ ଗୋଟେ ହଉଛି 2/3। ହର ସମାନ ଅଛି, ତେଣୁ ଆକୁ ବି ସମାନ 3 ଭାଗ କରିବା, ଆକୁ ବି ସମାନ 3 ଭାଗ କରିବା। ଫାର୍ଷ୍ଟ ଅଛି 1/3, ତାମାନେ 3 ଭାଗକୁ ଭାଗେ ଏତିକି ନେବା। ତାପରଟା ହଉଛି 2/3, ତାମାନେ 3 ଭାଗକୁ 2 ଭାଗ ନେବା। ହେଲା, ତାହେଲେ ଆ ଭିତରେ ଅଧିକ କିଏ ହବ? 2 ଭାଗଟା, ତେଣୁ ଇଏ ଅଧିକ ଅଛି। ତେଣୁ ଏଠାରେ 1/3 ଠାରୁ 2/3 ବଡ଼। ପୁଣି ଲେଖିବା, ଦୁଇଟି ଭଗ୍ନାଂଶ ମଧ୍ୟରେ ହର ସମାନ ଥିଲେ ଯାହାର ଲବ ବଡ଼, ଯାହାର ଲବ ବଡ଼ ସେ ବଡ଼ ହେବ। ହେଲା, ସେ ବଡ଼ ହେବ। ବୁଝିପାରିଲ? ଆଚ୍ଛା, ଲିଭେଇଦେବା। ତାପରେ 11 ନମ୍ବର। ବଡ଼ ସାନ ଚିହ୍ନଟ କର। 3/8 ବାକ୍ସ 3/11 ହେଲା। କଣ କରିବା? ଆମେ ଜାଣିଛେ ସେମିତି ସମଲବ ଭଗ୍ନାଂଶରେ ଯୋଉ ଭଗ୍ନାଂଶର ହର ଛୋଟ ସେ ହେବ ବଡ଼। ଆଉ ଗୋଟେ ମଧ୍ୟ ସୂତ୍ର ଅଛି, କେମିତି ଆମେ ଜାଣିବା ବଡ଼ କିଏ ସାନ କିଏ? ନା 11କୁ 3 ସହିତ ଗୁଣିବା, ଏମିତି ଆକୁ ଆ ସହିତ ଗୁଣିବା କେତେ ହଉଛି? 33। ଆକୁ ଆ ସହିତ ଗୁଣିବା କେତେ ହଉଛି? 24। ଆଙ୍କ ଭିତରେ ବଡ଼ କିଏ? 33। ତେଣୁ ଏଇ ଦିଟା ଗୁଣଫଳ ବଡ଼ ହଉଛି, ମାନେ ଏପଟ ଭଗ୍ନାଂଶଟି ବଡ଼। ବୁଝିଲା? ବୁଝିହଉଛି ନା ନାଇଁ? ଆକୁ ଆ ସହିତ ଗୁଣିବ, ଗୁଣଫଳକୁ ବାଁ ପଟେ ଲେଖିବ। ଆକୁ ଆ ସହିତ ଗୁଣିବ, ଗୁଣଫଳକୁ ଡାହାଣ ପଟେ ଲେଖିବ। ତାଙ୍କ ଭିତରୁ ଯିଏ ବଡ଼ ହେଲା, ଯଦି ବାଁ ପଟଟା ବଡ଼ ହେଲା ତାହେଲେ ବାମ ପଟ ଭଗ୍ନାଂଶଟି ବଡ଼ ହେବ। ଯଦି ଡାହାଣ ପଟଟା ବଡ଼ ହେଇଥାନ୍ତା ତାହେଲେ ଡାହାଣ ପଟ ଭଗ୍ନାଂଶଟି ବଡ଼ ହେଇଥାନ୍ତା। ସେମିତି 7/1, 9/13। 7/1 ମାନେ 7, ଗୋଟେ ପୂର୍ଣ୍ଣ ସଂଖ୍ୟା, ତେଣୁ ଇଏ ଗୋଟେ ପ୍ରକୃତ ଭଗ୍ନାଂଶ, ତେଣୁ ଇଏ ବଡ଼ ହବ। ଯଦି ଆମେ ଏଭଳି ସୂତ୍ର ପକେଇବା, ଆକୁ ଆ ସହିତ ଗୁଣିବା, 13 ସତା 91, ତାକୁ ଡାହାଣ ପଟେ ଲେଖିବା 9 କେ 9, ଆଗକୁ ଟିକେ ବଡ଼ ହେଲା ବାଁ ପଟଟା, ବାଁ ପଟ ଭଗ୍ନାଂଶଟି ବଡ଼ ହବ। ତାପରେ ଆସିଲା 4/23, ଆଉ ଗୋଟେ ହଉଛି 18/92। 4/23 ଆଉ ଗୋଟେ ହଉଛି 18/92। ସେମିତି ଗୁଣିବା ଆକୁ ଆ ସହିତ, 92 ଚଉ, 9 ଚଉ 36, 4 ଦୁଣେ 8, 368। 23 ଗୁଣନ 18, ତାପରେ ଆକୁ ଆ ସହିତ ଗୁଣିବା 230, 23 ଗୁଣନ 18 230, ତାପରେ 23 6 92, 23 ଚଉ 92, 184। 4 1 11, 2 3 4, 414। ତାହେଲେ ବଡ଼ କିଏ ହେଲା? ଇଏ। ଏଇ ପଟଟା ବଡ଼ ହବ। ହେଲା। ସେମିତି ଆଉ ଗୋଟେ ରହିଗଲା। ଘଟା 4/17, ଆଉ ଗୋଟେ ହଉଛି 44/189। ହେଲା। ତାହେଲେ 17କୁ 144 ସହିତ ଗୁଣିବ, ତାହେଲେ କେତେ ହଉଛି? 17କୁ ଆଗ ଗୁଣିବା ଏଇଟା, 189କୁ 4 ସହିତ ଗୁଣିବା, 190 ହେଇଯାଏ, 19 ଦୁଣେ 38 ଦୁଣେ 76, 760, 4 କମିଲେ 756। ତାହେଲେ ଏପଟା ହେବ 756। 17 ଚଉ 68, 6 8, 8 14, 7, 748। ତେଣୁ ଏଇଟା ବଡ଼ ହେଲା।
ତେଣୁ ଏଇଟାକୁ ଏଇଟା ଗୁଣିଲେ 756 ପାଇଲେ, ଏଇଟାକୁ ଏଇଟା ସହିତ ଗୁଣିଲେ 748 ପାଇଲେ। ଆ ଭିତରୁ 756 ବଡ଼, ତେଣୁ ବାଁ ପଟଟା ବଡ଼, ତେଣୁ ଏଇ ଭଗ୍ନାଂଶଟି ବଡ଼ ଆସିବ। ଓକେ, ହଉ, ତାହେଲେ 11 ନମ୍ବର ସରିଲା। ତାପରେ 12 ନମ୍ବରଟି କରିବା। ନିମ୍ନଲିଖିତ ଭଗ୍ନାଂଶ ଭିତରୁ କେଉଁଟି ପ୍ରକୃତ ଭଗ୍ନାଂଶ ଚିହ୍ନ? ପ୍ରକୃତ ଭଗ୍ନାଂଶ, ଆଗ ସବୁ ଭଗ୍ନାଂଶ ଗୁଡା ଲେଖିଦେବା। ପ୍ରକୃତ ଭଗ୍ନାଂଶ ବୋଲେ କାହାକୁ କହିବା? ଯୋଉ ଭଗ୍ନାଂଶର ଲବ ସାନ ହର ବଡ଼। ତାହେଲେ କୋଉଠି ଲବ ସାନ ହର ବଡ଼ ନା ଏଇଠି ଅଛି, ଇଏ ଗୋଟେ ପ୍ରକୃତ ଭଗ୍ନାଂଶ, ଇଏ ଗୋଟେ ପ୍ରକୃତ ଭଗ୍ନାଂଶ, ଇଏ ବି ଗୋଟେ ପ୍ରକୃତ ଭଗ୍ନାଂଶ, ଇଏ ବି ଗୋଟେ ପ୍ରକୃତ ଭଗ୍ନାଂଶ। ଆଉ କୋଉଠି ରହିଲା? ଏଇଟା ଗୋଟେ ପ୍ରକୃତ ଭଗ୍ନାଂଶ। ତାହେଲେ ଯୋଉଠି ଲବ ସାନ ହର ବଡ଼ ସିଏ ହବ ପ୍ରକୃତ ଭଗ୍ନାଂଶ। ହେଲା। ତାପରେ ଯିବା 13 ନମ୍ବର। 13 ନମ୍ବର ଯିବା। ନିମ୍ନ ମିଶ୍ର ଭଗ୍ନାଂଶ ଗୁଡ଼ିକୁ ଅପ୍ରକୃତ ଭଗ୍ନାଂଶରେ ପରିଣତ କର। ଦେଇଛି 2.2/3, ଏଇଟା ଗୋଟେ ମିଶ୍ର ଭଗ୍ନାଂଶ, ତାକୁ ଅପ୍ରକୃତ କେମିତି କରିବା? ହରକୁ ଗୁଣିବା ପୂର୍ଣ୍ଣ ସଂଖ୍ୟା ସହିତ, ତାମାନେ 3କୁ ଗୁଣିବା 2 ସହିତ, ତା ଗୁଣଫଳକୁ ମିଶେଇବା ଲବ 2 ସହିତ। ତେଣୁ ଏଠି ଲେଖିବା 3 ଗୁଣନ 2, ଆକୁ ଆ ସହିତ ଗୁଣା ହେଲା, ଯୁକ୍ତ ଲବ, ଲବ କେତେ ଥିଲା? 2, ବିଭକ୍ତ ହର ଆଗରୁ ଯାହା ଥିଲା। 3 ଦୁଣେ 6, ହରକୁ ଲବ ସହିତ ଗୁଣା ହେଲା, ତାପରେ ତାକୁ ମିଶା ହେଲା ଲବ, ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣା ହେଲା 2 ସହିତ, ତାପରେ ତାକୁ ମିଶା ହେଲା ଲବ ସହିତ। ତେଣୁ 3 ଦୁଣେ 6 ଯୁକ୍ତ 2, ବିଭକ୍ତର ହର କେତେ ହବ ନା ଯୋଉ ହର ଥିଲା ସେଇ ହର ପାଇବ। ତେଣୁ 6 ଯୁକ୍ତ 2 ବିଭକ୍ତ 3 ସମାନ 8/3। ତାପରେ ଆଉ ଗୋଟେ 3.2/5, ହରକୁ ଗୁଣିବା ପୂର୍ଣ୍ଣ ସଂଖ୍ୟା 5 3 ସହିତ, 3 5 3 15, 5 ଗୁଣନ 3 ଯୁକ୍ତ ଲବ କେତେ ଅଛି? 2, ବିଭକ୍ତକ 5, 15 ଯୁକ୍ତ 2 ବିଭକ୍ତକ 5, 17/5 ହେଲା। ତାପରେ 4.3/7, 7କୁ ଗୁଣିବା 4 ସହିତ, ତାପରେ ତାକୁ ମିଶେଇବା କାହା ସହିତ ନା ଲବ 3 ସହିତ, ବିଭକ୍ତକ 7, 7 ଚଉ 7 ଗୁଣନ 4 ଯୁକ୍ତ 3, ଯୋଉ ହର ଥିଲା ସେଇ ହର ଲେଖା ହେଲା। 7 ଚଉ 28 ଯୁକ୍ତ 3 31/3 ଏ 7 ହେଲା। ତାପରେ କରିଦବା 5.4।
4 9, 9 ଗୁଣନ 5 ଯୁକ୍ତ 4 ବିଭକ୍ତକ 9। 9 ପଞ୍ଚା କେତେ? 45। 45 ଯୁକ୍ତ 4 ବାଇ 9, ତାହେଲେ 49 ବାଇ 9। ବୁଝିପାରିଲ? 9 ଗୁଣନ 5, ହର ଗୁଣନ ପୂର୍ଣ୍ଣ ସଂଖ୍ୟା ଯୁକ୍ତ ଲବ, ହର ଗୁଣନ ପୂର୍ଣ୍ଣ ସଂଖ୍ୟା ଯୁକ୍ତ ଲବ ବିଭକ୍ତକ, ଯାହା ହର ଥିଲା ଆଗକୁ ସେୟା ହିଁ ରହିବ। ହେଲା, ସେମିତି ଆଉ ଗୋଟେ କରିଦେବା। 6 ପୂର୍ଣ୍ଣ 5 ବାଇ 8, 8 ଗୁଣନ 6 ଯୁକ୍ତ 5 ବାଇ 8, 848 ଯୁକ୍ତ 5 ବାଇ 8, 53 ବାଇ 8। ଓକେ, କେତେ ହେଲା? 53 ବାଇ 8। ଏଇଭଳି ଭାବରେ ତୁମେ କରିପାରିବ। ଆଚ୍ଛା, ତାହେଲେ ପିଲାମାନେ, ଆଜି ସମୟ ହେଇଯାଇଛି। ଆସନ୍ତା ଅଧ୍ୟାୟକୁ ଆମେ 14 ନମ୍ବରରୁ କରିବା। ତେଣୁ SW ତୁମେ 7 ନମ୍ବରରୁ 13 ନମ୍ବର ଯାଏଁ କର, 7ରୁ 13 ଯାଏଁ କର। ହେଲା, ହଉ, ଧନ୍ୟବାଦ।